ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 4 ତାରିଖ ବୁଧବାର। ତେବେ ଆଜି ସକାଳର 40ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସିବା ପ୍ରଥମ ଖବର, ମ୍ୟାଲେରିଆର ଦ୍ୱିତୀୟ ଟିକାକୁ ମଞ୍ଜୁରୀ ଦେଲା WHO। Bharat ସହ ରହିଛି ବଡ଼ କନେକ୍ସନ। ସାରା ଦେଶରେ ମ୍ୟାଲେରିଆ ରୋଗ ଖୁବ୍ ଜୋରରେ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମ୍ୟାଲେରିଆର ଦ୍ୱିତୀୟ ଟିକାକୁ ମଞ୍ଜୁରୀ ଦେଇଛି। ମ୍ୟାଲେରିଆ ଭଳି ରୋଗ ସହ ଲଢ଼ିବା ପାଇଁ ଏବେ R21 matrix M ଟିକାକୁ ସ୍ୱୀକୃତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଏହି ଟିକା ବିଭିନ୍ନ ଦେଶରେ ମ୍ୟାଲେରିଆ ସହ ଲଢ଼ିବା ପାଇଁ ସହାୟକ ହୋଇପାରେ ବୋଲି କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ମାଣ୍ଡିଆ ଦୂର କରୁଛି କର୍କଟ, ହୃଦରୋଗ ଏବଂ ମଧୁମେହ ରୋଗ। 2-3 ଦଶନ୍ଧି ପୂର୍ବରୁ ଗରିବର ଖାଦ୍ୟ ଥିବା ମାଣ୍ଡିଆ ଆଜି ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି। ଏହା ଏବେ ଧନୀଙ୍କ ଖାଦ୍ୟ ହୋଇଯାଇଛି। ଦିନେ ଏହି ଧନୀମାନେ ଏହାକୁ ଆଡ଼ ଆଖିରେ ଦେଖୁଥିଲେ, କିନ୍ତୁ ଯେତେବେଳେ ବୈଜ୍ଞାନିକମାନେ ଏହାର ଗୁଣକୁ ପରୀକ୍ଷା କଲେ, ଏହା ସମଗ୍ର ବିଶ୍ୱରେ ଏକ ସୁପରଫୁଡ୍ ହୋଇଯାଇଥିଲା। ମିଳିତ ଜାତିସଂଘ ଚଳିତ ବର୍ଷ ମାଣ୍ଡିଆର ବର୍ଷ ବୋଲି ଘୋଷଣା କରିଛନ୍ତି। ଆସିବା ପରବର୍ତ୍ତୀ ଖବର, କେନ୍ଦ୍ରରେ କୋଟିଏ ସରକାରୀ ପଦବୀ ଖାଲି ରହିଛି। ନିଯୁକ୍ତି ନ ଦେଇ ନିର୍ବାଚନ ପାଇଁ ଅର୍ଥ ସଞ୍ଚୟ କରୁଛନ୍ତି କେନ୍ଦ୍ର ସରକାର। ପଲିଭିତର ବିଜେପି ସାଂସଦ ବରୁଣ ଗାନ୍ଧୀ ପୁଣି କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରି କହିଛନ୍ତି ଯେ ସେ ବେକାରୀ ସମସ୍ୟା ପ୍ରସଙ୍ଗକୁ ନେଇ ମଧ୍ୟ ସରକାରଙ୍କୁ ଘେରିଛନ୍ତି। ଦେଶରେ କୋଟିଏ ସରକାରୀ ପଦବୀ ଖାଲି ପଡ଼ିଛି, ମାତ୍ର ନିଯୁକ୍ତି ଦିଆଯାଉନାହିଁ। ଘରେ ଘରେ ବେକାରୀ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଚାକିରି ମିଳୁନାହିଁ। ଯୁବବର୍ଗଙ୍କୁ ନିଯୁକ୍ତି ନ ଦେଇ ଅର୍ଥ ସଞ୍ଚୟ କରାଯାଉଛି ବୋଲି କହିଛନ୍ତି। ଆସିବା ପରବର୍ତ୍ତୀ ଖବର, 51,000 ଟଙ୍କା ଶସ୍ତା ହୋଇଗଲା ସୁନା। ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି ରେଟ୍। ସୁନା ଓ ରୂପା ମୂଲ୍ୟରେ ଆଜି ବଡ଼ ହ୍ରାସ ଦେଖିବାକୁ ମିଳିଛି। ଅକ୍ଟୋବର ମାସର ଭଲ ଶୁଭାରମ୍ଭ ହୋଇଛି। ସୁନା ଦର ଖୋଲିବା ମାତ୍ରେ ହ୍ରାସ ପାଇଛି। ସୁନାର ମୂଲ୍ୟ 56,600 ଟଙ୍କା ହୋଇଛି। ଦୀର୍ଘ ସମୟ ପରେ ସୁନା ମୂଲ୍ୟରେ ଏଭଳି ହ୍ରାସ ଦେଖିବାକୁ ମିଳିଛି। ଏହା ବ୍ୟତୀତ ଆଜି ରୂପା ମୂଲ୍ୟ ମଧ୍ୟ 4 ପ୍ରତିଶତକୁ ଅଧିକ ହ୍ରାସ ପାଇ 66,000 ଟଙ୍କାରେ ପହଞ୍ଚିଛି। ଆସିବା ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ରାଜଧାନୀ। ଭୂକମ୍ପରେ ଥରିଲା ରାଜଧାନୀ ଦିଲ୍ଲୀ। ଆଜି 2ଟା 53 ମିନିଟ୍ ସମୟରେ ଦିଲ୍ଲୀର ଏନ୍ସିଆରରେ ଭୂକମ୍ପ ଝଟକା ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.6 ରେକର୍ଡ ହୋଇଥିଲା। ନେପାଳ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ସୂଚନା ମିଳିଛି। ଭୂକମ୍ପରେ କୌଣସି ଧନ ଜୀବନ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଭୂକମ୍ପରେ ଅନୁଭବ ହେବା ମାତ୍ରେ ଲୋକେ ଭୟରେ ନିଜ ନିଜ ଘରୁ ବାହାରକୁ ପଳାଇ ଆସିଥିଲେ। ଆସିବା ପରବର୍ତ୍ତୀ ଖବର, ଜର୍ମାନ ବୈଜ୍ଞାନିକ ଖୁଲାସା, ମଧୁମେହ ଚିକିତ୍ସାରେ ସହାୟକ ହେବ ସୂର୍ଯ୍ୟାଲୋକ। ଜର୍ମାନ ବୈଜ୍ଞାନିକ ଖୁଲାସା, ଟାଇପ୍ 2 ଡାଇବେଟିସ୍ ଚିକିତ୍ସାରେ ସହାୟକ ହେବ ସୂର୍ଯ୍ୟାଲୋକ। ତେବେ ଦିନକୁ ଦିନ ବୃଦ୍ଧି ପାଉଛି ମଧୁମେହ ରୋଗୀଙ୍କ ସଂଖ୍ୟା। କହିବାକୁ ଗଲେ ବର୍ତ୍ତମାନ ଘରେ ଘରେ ମଧୁମେହ ରୋଗୀ ରହିଛନ୍ତି। ତେବେ ଏହି ରୋଗ ନେଇ ଜର୍ମାନ ବୈଜ୍ଞାନିକମାନେ ଏକ ଦାବି କରି କହିଛନ୍ତି ଯେ ଟାଇପ୍ 2 ମଧୁମେହ ଚିକିତ୍ସାରେ ପ୍ରାକୃତିକ ସୂର୍ଯ୍ୟାଲୋକ ସହାୟକ ହୋଇପାରିବ ବୋଲି କହିଛନ୍ତି ବୈଜ୍ଞାନିକ। ଆସିବା ପରବର୍ତ୍ତୀ ଖବର, ଜଟଣୀ ନାଇଜର କ୍ୟାମ୍ପସରେ କ୍ୟାନ୍ସର ସେଣ୍ଟରର ଶିଳାନ୍ୟାସ। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଓଡ଼ିଶା। ଆଜି ଜଟଣୀ ନାଇଜର କ୍ୟାମ୍ପସରେ ହୋମି ବାବା କ୍ୟାନ୍ସର ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲରେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ସହ ଘୋଷଣା କରାଯାଇଛି ଏବଂ ଗବେଷଣା ମଧ୍ୟ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 200 ଶଯ୍ୟା ବିଶିଷ୍ଟ ଏହି କ୍ୟାନ୍ସର ହସ୍ପିଟାଲ ଡିସେମ୍ବର 2025 ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ପାଇଁ 112 ବର୍ଷ ପରେ ଖୋଲିବ ସ୍ୱାମୀ ବିବେକାନନ୍ଦଙ୍କ କୋଠରୀ। କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଗସ୍ତ କରିପାରନ୍ତି। ପ୍ରଧାନମନ୍ତ୍ରୀଙ୍କ ସମ୍ଭାବ୍ୟ ଗସ୍ତକୁ ଦୃଷ୍ଟିରେ ରଖି ଚମ୍ପୁଆତ ପ୍ରଶାସନ ପ୍ରସ୍ତୁତିକୁ ଜୋରଦାର କରିଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋହାଘାଟ ଗସ୍ତ ମଧ୍ୟ କରିପାରନ୍ତି। ଲୋହାଘାଟ ଆଶ୍ରମରେ ସ୍ୱାମୀ ବିବେକାନନ୍ଦଙ୍କର ଏକ କୋଠରୀ ରହିଛି ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, 44,000 କୋଟି ଋଣ ନେଇ ଚଳିତ ବର୍ଷ ବିଧାନସଭା ନିର୍ବାଚନ ମଇଦାନକୁ ଓହ୍ଲାଇବେ ଚାରୋଟି ରାଜ୍ୟ। ଚଳିତ ବର୍ଷ ଶେଷ ସୁଦ୍ଧା ପାଞ୍ଚ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟଗୁଡ଼ିକ ବଜାରରୁ ବିପୁଳ ଋଣ କରିବାକୁ ଯାଉଛନ୍ତି। ସେହି ଚାରୋଟି ରାଜ୍ୟ ହେଲେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନା। ପ୍ରାୟ 44,000 କୋଟି ଟଙ୍କାର ଋଣ ନେଇ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଜାରି ଅକ୍ଟୋବର ଡିସେମ୍ବର ତ୍ରୈମାସିକ ଋଣ କ୍ୟାଲେଣ୍ଡରରୁ ଏହା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ଆକ୍ରାମକ ମୁଡ୍ରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ସଚିବଙ୍କ ଜିଲ୍ଲା ଗସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଟାର୍ଗେଟ କଲେ ଅପରାଜିତା। ତେବେ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ରୋମ୍ ଯାଉଛନ୍ତି, ଟୋକିଓ ଯାଉଛନ୍ତି, କିନ୍ତୁ ରାଜ୍ୟବାସୀଙ୍କ ସହ ମିଶିବା ପାଇଁ ନିଜର ବ୍ୟକ୍ତିଗତ ସଚିବଙ୍କୁ ଲଗାଉଛନ୍ତି। ସ୍ୱାଧୀନ ଭାରତ ଇତିହାସର ଗଣତନ୍ତ୍ର ଶାସନରେ ଏଭଳି କେବେ ଦେଖାଯାଇନାହିଁ ବୋଲି ଅପରାଜିତା ଷଡ଼ଙ୍ଗୀ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି। ଆସିବା ପରବର୍ତ୍ତୀ ଖବର, 2024ରେ ଓଡ଼ିଶାରେ ଫୁଲ୍ ଦମ୍ରେ ଲଢ଼ିବ ବିଜେପି। 2024ରେ ଓଡ଼ିଶାରେ ଫୁଲ୍ ଦମ୍ରେ ଲଢ଼ିବ ବିଜେପି। ଓଡ଼ିଶା ଗସ୍ତରେ ଆସି ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ସେ କହିଛନ୍ତି, ବିଜେପି କାର୍ଯ୍ୟକର୍ତ୍ତାଙ୍କ ଦଳ ଏବଂ ଓଡ଼ିଶାରେ କାର୍ଯ୍ୟକର୍ତ୍ତାଙ୍କ ଦମ୍ରେ ଲଢ଼ିବ ବିଜେପି, ଆଉ ଭଲ ଫଳାଫଳ ମଧ୍ୟ କରିବ ବୋଲି ଆଶା କରାଯାଉଛି। ତେବେ ଓଡ଼ିଶାକୁ କେଉଁଠିକି ଆମେ ଭେଦଭାବ କରିନୁ ବୋଲି ସେ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, 3 ଦିନିଆ ଭାରତ ଗସ୍ତରେ ଡୋମିନିକାନ ରିପବ୍ଲିକ ଉପରାଷ୍ଟ୍ରପତି। ତେବେ ଡୋମିନିକାନ ରିପବ୍ଲିକ ଉପରାଷ୍ଟ୍ରପତି ରକେଲ ପେନା ରୋଡ୍ରିଗ୍ଜ 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ ରକେଲ ପେନା। ଏହା ସହିତ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଭେଟି ଆଲୋଚନା କରିବେ ରକେଲ। ସେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ୱାର୍ଲଡ ଆଫେୟାର୍ସରେ ଭାରତ ଓ ଡୋମିନିକାନ ରିପବ୍ଲିକ ସମ୍ପର୍କ ଉପରେ ଏକ ବକ୍ତୃତା ପ୍ରଦାନ କରିବେ। ଆସିବା ପରବର୍ତ୍ତୀ ଖବର, ପଦାର୍ଥ ବିଜ୍ଞାନରେ ତିନି ଜଣଙ୍କୁ ମିଳିବ ନୋବେଲ। ଘୋଷଣା ହେଲା ଚଳିତ ବର୍ଷର ନୋବେଲ ବିଜୟୀ ପଦାର୍ଥ ବିଜ୍ଞାନୀଙ୍କର ନାଁ। 2023 ବର୍ଷ ପାଇଁ ମିଳିତ ଭାବେ ନୋବେଲ ପାଇବେ ତିନି ଜଣ ପଦାର୍ଥ ବିଜ୍ଞାନୀ। ପାଏରା ଆଗୋସ୍ତିନି, ଫେରେନ୍ସ କ୍ରାଉସ୍, ଅନି ଏଲ୍ ହ୍ୱିଲରଙ୍କୁ ମିଳିବ ଫିଜିକ୍ସ ନୋବେଲ ପ୍ରାଇଜ୍। ତେବେ ଇଲେକ୍ଟ୍ରୋଡାଇନାମିକ୍ସ କ୍ଷେତ୍ରରେ ଅନୁସନ୍ଧାନ ପାଇଁ ତାଙ୍କୁ ଏହି ନୋବେଲ ପ୍ରାଇଜ୍ ଦିଆଯିବ। ଆସିବା ପରବର୍ତ୍ତୀ ଖବର, ବିମାନରେ କର୍ମଚାରୀଙ୍କ ପରଫ୍ୟୁମ୍ ବ୍ୟବହାର ଉପରେ ଲାଗିବ ରୋକ। କାରଣ ଜାଣିଲେ ହୋଇଯିବେ ତାଜୁବ। ଏଣିକି ବିମାନ କର୍ମଚାରୀଙ୍କୁ ଆଲକୋହଲଯୁକ୍ତ ପରଫ୍ୟୁମ୍ ବ୍ୟବହାର କରିବା ମନା। ଆଲକୋହଲ ଭାଗ ଥିବା ପରଫ୍ୟୁମ୍, ଔଷଧ ଆଦି ଉତ୍ପାଦ ବିମାନକାରୀ କର୍ମଚାରୀମାନଙ୍କ ପାଇଁ ବ୍ୟବହାର କରିବା ମନା ହୋଇପାରେ ବୋଲି ଜଣାପଡ଼ିଛି। ତେବେ ଭାରତରେ ଏକ ନୂତନ ପ୍ରସ୍ତାବିତ ନିୟମ ଅନୁଯାୟୀ ପରଫ୍ୟୁମ୍ ବ୍ୟବହାର କରି ପାଇଲଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ବକ୍ସିଂ ପ୍ରତିଯୋଗିତାରେ କାଂସ୍ୟ ପଦକ ହାସଲ କଲା ଭାରତ। ପ୍ରୀତି ପାୱାର ଆଣିଲେ ସଫଳତା। ଏସିଆନ୍ ଗେମ୍ସର ଦଶମ ଦିନରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଭାରତର ଜଲୁଆ ଜାରି ରହିଛି। ଏସୀୟ କ୍ରୀଡ଼ାରେ ଦଶମ ଦିନର ଦ୍ୱିତୀୟ ପଦକ ହାସଲ କରିଛି ଭାରତ। ପ୍ରଥମେ କୋନେ ଡବଲ୍ସରେ ବ୍ରୋଞ୍ଜ ପଦକ ପାଇଥିବା ବେଳେ ବର୍ତ୍ତମାନ ବକ୍ସିଂରେ କାଂସ୍ୟ ପଦକ ହାସଲ କରିଛନ୍ତି ବୋଲି ଭାରତୀୟ ଆଥଲେଟିକ୍ ମାନଙ୍କ ତରଫରୁ ଜଣାପଡ଼ିଛି। ତେବେ ଭାରତର ମହିଳା ବକ୍ସିଂ ଷ୍ଟାର ପ୍ରୀତି ପୱାର ବକ୍ସିଂ ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାସଲ କରି ଭାରତର ପଦକ ସଂଖ୍ୟାରେ ବୃଦ୍ଧି କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ସ୍ପିଡରେ ଇତିହାସ ଲେଖୁଛି ଭାରତ। ବ୍ରିଟେନ ଜାପାନକୁ ପକାଇଲା ପଛରେ। ଭାରତରେ 5G ସେବା ଆରମ୍ଭରୁ ମୋବାଇଲ ଡାଉନଲୋଡ୍ ସ୍ପିଡରେ ଖୁବ୍ ସୁଧାର ଆସିଛି। ସ୍ପିଡ୍ ଟେଷ୍ଟ ଗ୍ଲୋବାଲ ଇଣ୍ଡେକ୍ସରେ ଭାରତ ଏବେ ନିଜର କମାଲ ଦେଖାଇଛି। ବଡ଼ ବଡ଼ ଦେଶକୁ ପଛରେ ପକାଇ ଭାରତ ଏବେ ଇତିହାସ ଲେଖିବା ଦିଗରେ ଆଗେଇ ଆଗେଇ ଚାଲିଛି। ଇଣ୍ଟରନେଟ୍ ସ୍ପିଡ୍ ଯୋଗାଇବାରେ ଭାରତ 47 ଷ୍ଟେପ୍ ଉପରକୁ ଉଠି ରେକର୍ଡ ସୃଷ୍ଟି କରିଛି। ଆସିବା ପରବର୍ତ୍ତୀ ଖବର, ଲୋକଙ୍କ ଖୁସି ଆମ ଖୁସି, ଏକଥା ନିଜେ କହିଛନ୍ତି ନବୀନ ପଟ୍ଟନାୟକ। ପ୍ରତି ଗାଁରେ ପହଞ୍ଚିବ ବିକାଶର ବାର୍ତ୍ତା। ଜନତାଙ୍କ ପାଖକୁ ଯିବେ ବିଜେଡ଼ି ନେତା, ବିଧାୟକ, ମନ୍ତ୍ରୀ ଏବଂ ସାଂସଦ। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ବରଗଡ଼ରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ନବୀନ କହିଛନ୍ତି ଯେ ସାଧାରଣ ଲୋକଙ୍କ ଖୁସି ଆମର ସବୁଠାରୁ ବଡ଼ ଖୁସି। ଆସିବା ପରବର୍ତ୍ତୀ ଖବର, ଆସନ୍ତା 21ରେ ପାକିସ୍ତାନ ଫେରିବେ ନୱାଜ ଶରୀଫ। ଆସନ୍ତା 21ରେ ପାକିସ୍ତାନ ଫେରିବେ ନୱାଜ ଶରୀଫ। ସ୍ୱଦେଶ ଫେରିବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଅକ୍ଟୋବର 21 ତାରିଖରେ ପାକିସ୍ତାନ ଫେରିବା ନେଇ ଫ୍ଲାଇଟ୍ ଟିକେଟ୍ ବୁକ୍ ହୋଇସାରିଥିବା ସୂଚନା ମିଳିଛି। ତେବେ ଇସଲାମାବାଦରେ ସ୍ୱଦେଶ ଫେରିବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମ୍ଏଲ୍ଏନ୍ର ସୁପ୍ରିମୋ ନୱାଜ ଶରୀଫ। ତାଙ୍କର ସ୍ୱଦେଶ ଫେରିବା ନେଇ ତାରିଖ ମଧ୍ୟ ଧାର୍ଯ୍ୟ ହୋଇସାରିଛି। ଆସିବା ପରବର୍ତ୍ତୀ ଖବର, ଲୋକସେବା ଭବନରେ ଅଗ୍ନିକାଣ୍ଡ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଗୋଟିଏ ରୁମ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ କଳ୍ପନା ଅଗ୍ନିଶମ ଟିମ୍ ସେଠାରେ ପହଞ୍ଚିବା ବେଳକୁ ନିଆଁ ଆୟତ୍ତ ହୋଇସାରିଥିଲା। ଅଗ୍ନିକାଣ୍ଡରେ ରାଜସ୍ୱ ଏବଂ ବିପର୍ଯ୍ୟସ୍ତ ପରିଚାଳନା ବିଭାଗର ଗୋଟିଏ ଏସି, କମ୍ପ୍ୟୁଟର ଏବଂ ଦୁଇଟି ଚେୟାର ନଷ୍ଟ ହୋଇଛି। କିନ୍ତୁ କୌଣସି ସରକାରୀ ଦସ୍ତାବିଜ ଏବଂ କାଗଜପତ୍ର ନଷ୍ଟ ହୋଇନାହିଁ। ଏସି ସର୍ଟସର୍କିଟରୁ ଏହି ନିଆଁ ଲାଗିଥିବା ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ପ୍ରେକ୍ଷାଳୟ ପରେ ଏବେ ଓଟିଟିରେ ରିଲିଜ୍ ହେବ ଅକ୍ଷୟଙ୍କ ଓ ମାଇ ଗଡ୍ 2 ଫିଲ୍ମ। ପ୍ରେକ୍ଷାଳୟରେ ରିଲିଜ୍ ହେବା ପରେ ସମସ୍ତଙ୍କ ମନକୁ ଛୁଇଁ ଯାଇଛି ଅକ୍ଷୟଙ୍କ ଫିଲ୍ମ ଓ ମାଇ ଗଡ୍ 2। ତେବେ ଶୁଣିବାକୁ ମିଳୁଛି, ଏହି ଫିଲ୍ମଟି ଅକ୍ଟୋବର 8 ତାରିଖରେ ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ପାଇଁ ପ୍ରସ୍ତୁତ ହେଉଛି। ଅମିତ ରାୟଙ୍କ ନିର୍ଦ୍ଦେଶିତ OMG 2ର ମୁଖ୍ୟ ଭୂମିକାରେ ଅକ୍ଷୟ କୁମାର, ପଙ୍କଜ ତ୍ରିପାଠୀ ଏବଂ ୟାମି ଗୌତମ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରରେ କମେଡି ମାଧ୍ୟମରେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ମଧ୍ୟ କରାଇଛନ୍ତି। ଆସିବା ପରବର୍ତ୍ତୀ ଖବର, ସେରମ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ ମ୍ୟାଲେରିଆ ଟିକାକୁ ମିଳିଲା ବ୍ୟବହାର ଅନୁମତି। ତେବେ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମିଳିତ ଭାବେ ବିକଶିତ କରିଥିବା ମ୍ୟାଲେରିଆ ଟିକାକୁ ମିଳିଛି ବ୍ୟବହାରିକ ଅନୁମତି। ମ୍ୟାଲେରିଆ ଟିକା R21 matrix ଏମ୍କୁ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ଅନୁମତି ମିଳିଛି। ଟିକାର ଆବଶ୍ୟକୀୟ ନିରାପତ୍ତା, ଗୁଣବତ୍ତା ଏବଂ କାର୍ଯ୍ୟକାରିତା ମାନ ନିରୀକ୍ଷଣ କରିବା ପରେ ସଂଗଠନ ବ୍ୟବହାର ପାଇଁ ମଞ୍ଜୁରୀ ଦେଇଛି। ଆସିବା ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ସରିବ ଶେଷ ପର୍ଯ୍ୟାୟ 5ଟି ହାଇସ୍କୁଲ ରୂପାନ୍ତରୀକରଣ, ବଦଳିଯିବ 1771 ସ୍କୁଲର ଚିତ୍ର। ବଦଳୁଛି ସ୍କୁଲର ଚିତ୍ର ଆଉ ଆହୁରି ଶକ୍ତ ହେଉଛି ଆମ ଶିକ୍ଷା ବିଭାଗ। ପିଲାମାନେ ଆହୁରି ବିକଶିତ ମଧ୍ୟ ହେଉଛନ୍ତି। ଆମେ ଆଜି ଅଗ୍ରଗତି କରୁଛେ। ତେବେ ଏହାରି ଭିତରେ ଶେଷ ହେବ 5ଟି ହାଇସ୍କୁଲର ରୂପାନ୍ତରୀକରଣ। ଚତୁର୍ଥ ତଥା ଶେଷ ପର୍ଯ୍ୟାୟ 5ଟି ହାଇସ୍କୁଲ ରୂପାନ୍ତରୀକରଣରେ ସାମିଲ ବିଦ୍ୟାଳୟଗୁଡ଼ିକର ଲୋକାର୍ପଣ ଡିସେମ୍ବର ସୁଦ୍ଧା ଶେଷ ହେବ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ରାଜ୍ୟରେ ବୁଡ଼ିଯିବ କି ବାଘ ହାତୀବଂଶ? 8 ବର୍ଷରେ ଗଲାଣି 698ଟି ହାତୀଙ୍କ ଜୀବନ, 48ଟି କଲରାପତରିଆ ବାଘ ଏବଂ 7ଟି ମହାବଳ ବାଘର ମୃତ୍ୟୁ। ତେବେ ରାଜ୍ୟରେ ବୁଡ଼ିଯିବ କି ବାଘ ଏବଂ ହାତୀବଂଶ? 8 ବର୍ଷ ଭିତରେ ଗଲାଣି 698ଟି ହାତୀଙ୍କ ଜୀବନ। ସେହିପରି 48ଟି କଲରାପତରିଆ ବାଘ ଏବଂ 7ଟି ମହାବଳ ବାଘର ହୋଇଛି ମୃତ୍ୟୁ। ରେଳ ଦୁର୍ଘଟଣା, ବିଦ୍ୟୁତ ଆଘାତ, ଶିକାର ଏବଂ ବିଷ ପ୍ରୟୋଗ ଏହାର ପ୍ରମୁଖ କାରଣ ପାଲଟିଛି। 2015ରୁ 2023 ଭିତରେ କେତେକ ସଂଖ୍ୟକ ହାତୀ ଏବଂ ବାଘଙ୍କ ମୃତ୍ୟୁ ହେଲାଣି। କେଉଁ କାରଣ ପାଇଁ ହାତୀ ଏବଂ ବାଘଙ୍କର ମୃତ୍ୟୁ ହେଇଛି, ସେ ନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟକ ପ୍ରଫୁଲ୍ଲ ସାମଲ। ଆସିବା ପରବର୍ତ୍ତୀ ଖବର, କିଏ ହେବ ପୋଲିସ ଡିଜି? ଦ୍ୱନ୍ଦ୍ୱରେ ସରକାର। ଏଯାଏଁ ପଠାଇଲେନି ଆଇପିଏସ୍ଙ୍କ ତାଲିକା। ବଢ଼ିବ କି ସୁନୀଲ ବଂଶଲଙ୍କ କାର୍ଯ୍ୟକଳାପ? ତେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି ବା ହେଡ୍ ଅଫ୍ ପୋଲିସ ଫୋର୍ସ କିଏ ହେବ, ତାକୁ ନେଇ ସଂଶୟ ଲାଗି ରହିଛି। ବର୍ତ୍ତମାନର ପୋଲିସ ଡିଜି ସୁନୀଲ କୁମାର ବଂଶଲଙ୍କ କାର୍ଯ୍ୟକାଳ ଚଳିତ ବର୍ଷ ଡିସେମ୍ବର 31 ତାରିଖରେ ଶେଷ ହେଉଥିବା ବେଳେ ସାଧାରଣ ନିର୍ବାଚନ ଆଉ ମାତ୍ର 5 ମାସ ବାକି ଥିବାରୁ ରାଜ୍ୟ ସରକାର ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରିବେ ନା ନୂଆ ପୋଲିସ ଡିଜି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ଥିବା ଜଣାପଡ଼ିଛନ୍ତି। ଆସିବା ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଅକ୍ଟୋବର 31 ପର୍ଯ୍ୟନ୍ତ ବଢ଼ିଲା ସମୟସୀମା। ତେବେ ବର୍ତ୍ତମାନ ସୁବିଧା ସହିତ ସରକାର ରାସନ କାର୍ଡଧାରୀଙ୍କ ପାଇଁ ଅନେକ ନିୟମ ମଧ୍ୟ କରୁଛନ୍ତି। ଯଦି ତାହା ପାଳନ ନ ହୁଏ, ତେବେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ। ଯଦି ଆପଣଙ୍କ ରାସନ କାର୍ଡ଼ ପ୍ରସ୍ତୁତ ଅଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ମହଙ୍ଗା ପଡ଼ିପାରେ, ତାହା ଅଣଦେଖା କରି ସରକାର ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ଏପରି କିଛି ନିୟମ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ବନ୍ଦେ ଭାରତ ଟ୍ରେନ୍କୁ ଦୁର୍ଘଟଣା ପାଇଁ ଷଡ଼ଯନ୍ତ୍ର କରିଥିଲେ ଦୁର୍ବୃତ୍ତ। ଟ୍ରାକରେ କିଏ ରଖିଛି ଇଟା ପଥର, ତାହା ମଧ୍ୟ ଜଣାପଡ଼ିନାହିଁ। ଦେଶରେ ଗୋଟିଏ ପରେ ଗୋଟିଏ ବନ୍ଦେ ଭାରତ ଟ୍ରେନ୍ ଚଳାଇବା ଆରମ୍ଭ କରୁଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ଭାରତ ଅନେକ ସୁନାମ ଅର୍ଜନ ମଧ୍ୟ କରୁଛି। କିନ୍ତୁ ଏବେ ଏହି ବନ୍ଦେ ଭାରତକୁ ଦୁର୍ଘଟଣାର ଶିକାର କରାଇବା ପାଇଁ ରଚାଯାଉଛି ଷଡ଼ଯନ୍ତ୍ର। ଟ୍ରେନ୍କୁ ଓଲଟାଇ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଦୁର୍ବୃତ୍ତ। ଆସିବା ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତକାଲି ମାନେ ମଙ୍ଗଳବାର ଦିନ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ଏହାର ସଂଲଗ୍ନ ଉତ୍ତର ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଛି ଏବଂ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ସହିତ ଦକ୍ଷିଣ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ହେବା ସହ ଶକ୍ତିଶାଳୀ ହୋଇଛି। ଆସିବା ପରବର୍ତ୍ତୀ ଖବର, ବେଆଇନ ଭାବେ ନିର୍ମାଣ ହୋଇଥିବା ଅଭିଯୋଗରେ ଉଜ୍ଜୟିନୀ ପୀଡ଼ିତାଙ୍କ ଅଭିଯୁକ୍ତର ଘର ଭଙ୍ଗାଯିବ। ମଧ୍ୟପ୍ରଦେଶର ଉଜ୍ଜୟିନୀ ଦୁଷ୍କର୍ମ ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଛି। 12 ବର୍ଷିୟା ନାବାଳିକା ଦୁଷ୍କର୍ମର ଶିକାର ହେବା ପରେ ଯେଭଳି ଅର୍ଦ୍ଧନଗ୍ନ ଏବଂ ରକ୍ତାକ୍ତ ଅବସ୍ଥାରେ ସାହାଯ୍ୟ ପାଇଁ ବୁଲୁଥିଲା, ଏବେ ସାହାଯ୍ୟ ନ ପାଇ ଶେଷରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲା। ତାହା ସଭ୍ୟ ସମାଜ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ହୋଇପଡ଼ିଛି। ତେବେ ସୂଚନା ରହିଛି ଯେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କ ଘର ଆସନ୍ତାକାଲି ଭଙ୍ଗା ଦିଆଯିବ। ଆସିବା ପରବର୍ତ୍ତୀ ଖବର, ସସ୍ମିତା ମିଞ୍ଜଙ୍କ ଆଲିସ ନିରମା ଏବଂ ଲୁଗ୍ମଙ୍କ ମୃତ୍ୟୁ ଘଟଣା। ଏଡିଏମ୍, ଏସ୍ପି ଅଫିସ ଏବଂ ଉଦିତନଗର ଥାନା ଘେରାଉ କଲେ ଆଦିବାସୀ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ଉଦିତନଗର ଥାନା ଏଏସ୍ଆଇ ଆଲିସା ନରିମା ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି ସହ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଜିଲ୍ଲା ଆଦିବାସୀ ସଂଘ ତରଫରୁ ଏଡିଏମ୍, ଏସ୍ପି ଅଫିସ ସହ ଉଦିତନଗର ଥାନା ଘେରାଉ କରାଯାଉଛି। ଏଥିରେ ହଜାର ହଜାର ଆଦିବାସୀ ପ୍ଲାକାର୍ଡ ଧରି ରାଉରକେଲା ମହାନଗର ଅଫିସରୁ ବିରାଟ ରାଲିରେ ବାହାରିଥିଲେ। ଆସିବା ପରବର୍ତ୍ତୀ ଖବର, ମହାନଦୀ ବ୍ରିଜରେ ଲଟକିଛି ଯାତ୍ରୀବାହୀ ବସ୍, ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆଠାରେ ଥିବା ମହାନଦୀ ବ୍ରିଜ ଉପରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅନୁଗୁଳର ଭୁବନେଶ୍ୱର ଆସୁଥିବା ଏହି ବସ୍ଟି ଜାତମୁଣ୍ଡିଆ ବ୍ରିଜର ବ୍ୟାରିଗେଟ୍ରୁ ଧକ୍କା ଦେବା ପରେ ବସ୍ଟି ପୋଲ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ଅଧାରେ ଲଟକି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଗାଡ଼ିଟି ବ୍ରିଜର ବ୍ୟାରିଗେଟ୍କୁ ବାଡ଼ାଇବା ପରେ ଅଧା ଓହଳିବା ଅବସ୍ଥାରେ ଝୁଲି ରହିଛି। ଆସିବା ପରବର୍ତ୍ତୀ ଖବର, ଟି-20ରେ ଶତକ କରି ଇତିହାସ ରଚିଲେ ବାମହାତୀ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ। ଚୀନରେ ହୋଇଥିବା ଏସୀୟ କ୍ରୀଡ଼ା 2023ର ଟିମ୍ ଇଣ୍ଡିଆର ଓପନିଂ ମ୍ୟାଚ୍ରେ ମଙ୍ଗଳବାର ଦିନ ନେପାଳ ବିପକ୍ଷରେ ଖେଳି ଇତିହାସ ସୃଷ୍ଟି କରିଛନ୍ତି ଭାରତୀୟ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ। ଏହି 21 ବର୍ଷୀୟ ବାମହାତୀ କ୍ରିକେଟର ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଶତକ ହାସଲ କରିବାରେ ହେଉଛନ୍ତି ସବୁଠାରୁ କନିଷ୍ଠ। ଆସିବା ପରବର୍ତ୍ତୀ ଖବର, ପାଣ୍ଠି ସଂଗ୍ରହ କରି ଚୀନ ସରକାରଙ୍କ ସମକ୍ଷରେ ପ୍ରଚାର କରୁଥିବା ନ୍ୟୁଜ୍ କ୍ଲିକ୍ ସାମ୍ବାଦିକଙ୍କ ଘରେ ଚଢ଼ଉ କଲା ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍। ଚୀନରୁ ପାଣ୍ଠି ସଂଗ୍ରହ କରିବା ଏବଂ ଅର୍ଥ ହେରଫେର କରିବା ଅଭିଯୋଗରେ ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ସେଲ୍ ଗଣମାଧ୍ୟମ ସଂସ୍ଥା ନ୍ୟୁଜ୍ କ୍ଲିକ୍ ସାମ୍ବାଦିକଙ୍କ ଘରେ ଚଢ଼ଉ କରିଛି। ପୂର୍ବରୁ ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଏକ ମାମଲା ଦାୟର ହୋଇଥିଲା। ସେହି ମାମଲାକୁ ଭିତ୍ତି କରି ଦିଲ୍ଲୀ ପୋଲିସ ମଙ୍ଗଳବାର ଦିନ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ନ୍ୟୁଜ୍ କ୍ଲିକ୍ ଗଣମାଧ୍ୟମ ଅଧିକାରୀ ତଥା ଏହାର କର୍ମଚାରୀଙ୍କ ବାସଭବନ ଉପରେ ଚଢ଼ଉ କରିଥିଲା ସୂଚନା ମିଳିଛି। ତେବେ ଜାଣିବାକୁ ମିଳିଛି ଯେ ସାମ୍ବାଦିକମାନଙ୍କୁ ଏନେଇ ପଚରାଉଚରା କରାଯିବା ପାଇଁ ପୋଲିସ ଷ୍ଟେସନ ନିଆଯାଉଛି। ଆସିବା ପରବର୍ତ୍ତୀ ଖବର, ଆଉ 2 ଦିନ ବର୍ଷା ହେବ। ତେବେ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଅଞ୍ଚଳରେ ରହିଥିବା ଲଘୁଚାପ କ୍ଷେତ୍ର ଏବେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଉତ୍ତର ଛତିଶଗଡ଼ ଅଞ୍ଚଳରେ ରହିବ। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 7.6 କିମି ଉଚ୍ଚତାରେ ରହିଥିବା ବେଳେ ଏହା ଦକ୍ଷିଣ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଆଜି ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଯାଇଛି। ଆସିବା ପରବର୍ତ୍ତୀ ଖବର, ମହିଳାଙ୍କୁ ମୋଦିଙ୍କ ବଡ଼ ଉପହାର, ଗର୍ଭବତୀଙ୍କୁ ମିଳୁଛି 3000 ଟଙ୍କା। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ପ୍ରକାର ଯୋଜନା ଚାଲିଛି। ମହିଳା ସଶକ୍ତିକରଣ ଦିଗରେ ମୋଦି ସରକାର ଅନେକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାର ଲାଭ ବର୍ତ୍ତମାନ ଦେଶର କୋଟି କୋଟି ମହିଳାମାନେ ପାଉଛନ୍ତି। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଭାରତର ମହିଳାମାନେ କୌଣସି କାର୍ଯ୍ୟରେ ପୁରୁଷଙ୍କଠାରୁ ପଛରେ ରହିବା ଉଚିତ ନୁହେଁ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଆସିବା ପରବର୍ତ୍ତୀ ଖବର, 74 ଲକ୍ଷ ଆକାଉଣ୍ଟ ନିଷିଦ୍ଧ କଲା ହ୍ୱାଟ୍ସଆପ୍। ମେସେଜିଂ ଆପ୍ ହ୍ୱାଟ୍ସଆପ୍ ପକ୍ଷରୁ ଅଗଷ୍ଟରେ 74,20,000 ଆକାଉଣ୍ଟ ନିଷିଦ୍ଧ କରାଯାଇଛି। ତେବେ ଜୁଲାଇ ତୁଳନାରେ ନିଷିଦ୍ଧ ଆକାଉଣ୍ଟ ସଂଖ୍ୟା 2 ଲକ୍ଷ ବଢ଼ିଛି। ହ୍ୱାଟ୍ସଆପ୍ ପକ୍ଷରୁ 3,50,06,905 ଆକାଉଣ୍ଟକୁ କେହି ଅଭିଯୋଗ କରିବା ପୂର୍ବରୁ ନିଷିଦ୍ଧ କରାଯାଇଛି। ସେହିପରି ସେପ୍ଟେମ୍ବରରେ ହ୍ୱାଟ୍ସଆପ୍ ପକ୍ଷରୁ 72,28,000 ଆକାଉଣ୍ଟ ନିଷିଦ୍ଧ କରାଯାଇଛି ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ଏଣିକି ଏକ୍ସରୁ ଟଙ୍କା କମାଇବା ହେବ ଆହୁରି ସହଜ। ଆସିବାକୁ ଯାଉଛି ମଜାଦାର ଫିଚର। ଗେମର୍ସମାନଙ୍କ ପାଇଁ ଏଲନ୍ ମସ୍କ ଟ୍ୱିଟରରେ ଏକ ନୂଆ ନିୟମ ଆଣିବାକୁ ଯାଉଛି। ତେବେ ଏକ ଭିଡ଼ିଓ ସେୟାର କରି ସୂଚନା ଦେଇଛନ୍ତି ମସ୍କ। ଏକ୍ସରେ ଦିନକୁ ଦିନ ରୋଲ୍ ଆଉଟ୍ ହେଉଛି ନୂଆ ନୂଆ ଫିଚର। କିଛି ଦିନ ପୂର୍ବରୁ ୟୁଜର୍ସଙ୍କୁ ଲାଇଭ୍ ଭିଡ଼ିଓ ବ୍ରୋଡକାଷ୍ଟ କରିବା ପାଇଁ ଫିଚର ମିଳିଥିବା ବେଳେ ନିକଟରେ ଆଉ ଏକ ଆକର୍ଷଣୀୟ ଫିଚର ରୋଲ୍ ଆଉଟ୍ ହେବାକୁ ଯାଉଛି ବୋଲି ଏକ୍ସରେ କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ଜି ସାର୍ଥକରେ ଆରମ୍ଭ ହେବାକୁ ଯାଉଛି ଏକ ଭିନ୍ନ ଧରଣର ରିଆଲିଟି ଶୋ ଗୃହଲକ୍ଷ୍ମୀ। ଜି ସାର୍ଥକ ସବୁବେଳେ ଭିନ୍ନ ଭିନ୍ନ କାହାଣୀ ଏବଂ ଓଡ଼ିଶା ନାରୀଙ୍କ ଅଦମ୍ୟ ମନୋବଳ ପ୍ରତିଫଳିତ କରିଛନ୍ତି ନିଜର ମେଗା ଧାରାବାହିକ ହେଉ କି ରିଆଲିଟି ଶୋ ମାଧ୍ୟମରେ ହେଉ। ସେହି ପରିପ୍ରେକ୍ଷୀରେ ଓଡ଼ିଶାର ବିବାହିତ ନାରୀମାନଙ୍କୁ ନେଇ ପୁଣି ଏକ ଭିନ୍ନ ଧରଣର ରିଆଲିଟି ଶୋ ଗୃହଲକ୍ଷ୍ମୀ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାର ଏକ ନମ୍ବର ଓଡ଼ିଶାର ଓଡ଼ିଆ ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକରେ। ଆସିବା ପରବର୍ତ୍ତୀ ଖବର, ପୁରୀରେ ଗଡ଼ିଲା ସାଇବର ସୁରକ୍ଷା ସଚେତନତା ରଥ, 11ଟି ବ୍ଲକରେ କରିବ ପରିକ୍ରମା। ବର୍ତ୍ତମାନ ସମାଜରେ ସାଇବର ଅପରାଧ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ସାଇବର ଅପରାଧ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ସାଇବର ରଥର ପରିକଳ୍ପନା କରାଯାଉଛି। ଆଜି ପୁରୀ ଟାଉନ ଥାନା ସମ୍ମୁଖରୁ ବାହାରିଛି ସାଇବର ସୁରକ୍ଷା ଅଭିଯାନ ରଥ। ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଏସ୍ପି କନୱର ସିଂ ବିଶାଲ ସିଂ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
ଏହା ପୁରୀ ଜିଲ୍ଲାର 11ଟି ବ୍ଲକରେ ଥିବା ସମସ୍ତ ଥାନା ପରିକ୍ରମା କରିବ। ଏଥିସହ ପ୍ରମୁଖ ସ୍କୁଲ, କଲେଜ, ଗହଳି ସ୍ଥାନରେ ଲୋକଙ୍କୁ ସାଇବର ସୁରକ୍ଷା ନେଇ ସଚେତନତା କରାଇବ। ରାଜ୍ୟରେ 34ଟି ସାଇବର ରଥ 30ଟି ଜିଲ୍ଲାରେ 600 ଥାନା ପରିକ୍ରମା କରିବ ବୋଲି ଆଶା କରାଯାଉଛି। ଆସିବା ପରବର୍ତ୍ତୀ ଖବର। ସମ୍ବାଦ ଗୋଟେ ଆନ୍ଦୋଳନ, ଗୋଟେ ଚିନ୍ତାଧାରା, ଗୋଟେ ଭାବ, ଗୋଟେ ଅଭିଯାନ। ଲୋକଙ୍କୁ ଲୋକଙ୍କ ସହ ଯୋଡ଼ିବା ଆମ ମୂଳମନ୍ତ୍ର ବୋଲି ସମ୍ବାଦ ସମ୍ପାଦକ କହିଛନ୍ତି। ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଅଭିଭାଷଣ ରଖିଲେ ସମ୍ବାଦର ସମ୍ପାଦକ ଶ୍ରୀମତୀ ତନୟା ପଟ୍ଟନାୟକ। ସମ୍ବାଦ ପରିବାରକୁ ଭଲ ପାଉଥିବା ଶୁଭେଚ୍ଛା ପାଠକଙ୍କୁ ଦେଲେ ଧନ୍ୟବାଦ। କହିଲେ, ଆସନ୍ତାକାଲି ସମ୍ବାଦ 40 ବର୍ଷରେ ଏବଂ କନକ ନ୍ୟୁଜ୍ 15 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ସମ୍ବାଦ ଯେତେବେଳେ ଜନ୍ମ ହୋଇଥିଲା, ମୁଁ ଜନ୍ମ ହୋଇନଥିଲି ବୋଲି ତନୟା ପଟ୍ଟନାୟକ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ଆଜିର ଶେଷ ଖବର। ଅକ୍ଟୋବରରେ ପଡ଼ିବ ଦୁଇଟି ପରାଗ। କେଉଁ ଦିନ ପଡ଼ିବ କେଉଁ ଗ୍ରହଣ, ଜାଣନ୍ତୁ ପୁରା ବିବରଣୀ। ତେବେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଅକ୍ଟୋବର ମାସରେ ପଡ଼ିବ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏହା କେବଳ ଏକ ମହାଜାଗତିକ ଘଟଣା ନୁହେଁ, ହେଲେ ଜ୍ୟୋତିଷ ଶାସ୍ତ୍ର କୁହେ ଏହାର ବିଶେଷ ମହତ୍ତ୍ୱ ରହିଛି। ଯାହା ବି ହେଉ, ଅକ୍ଟୋବର ମାସରେ ପଡ଼ିବ ଦୁଇ ଦୁଇଟି ଗ୍ରହଣ, ଯଥା ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ। ଆଉ ଏହାକୁ ନେଇ ଜ୍ୟୋତିଷ ଶାସ୍ତ୍ରବିଦ୍ ଅନେକ କିଛି ଆକଳନ ମଧ୍ୟ କରିଛନ୍ତି। ଅକ୍ଟୋବର 14 ତାରିଖରେ ସୂର୍ଯ୍ୟପରାଗ ହେବାକୁ ଥିବାବେଳେ ଅକ୍ଟୋବର 29ରେ ପଡ଼ିବ ଚନ୍ଦ୍ରଗ୍ରହଣ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।